ଅର୍ଚ୍ଚନା ନାଗ ମାମଲାରେ ପୁଣି ଥରେ ଇଡିରେ ହାଜର ହୋଇଛନ୍ତି ହୋଟେଲ ମାଲିକ ଶିବପ୍ରସାଦ ଦାସ। ତାଙ୍କୁ ଡକରା ହୋଇଥିଲା କିଛି ସମୟ ତଳେ, ସେ ଇଡି ଅଫିସକୁ ଆସିଛନ୍ତି। ତାଙ୍କୁ ଆଜି ଦ୍ୱିତୀୟ ଥର ପାଇଁ ଡାକିଛି ଇଡି। ଆଗରୁ ଥରେ ତାଙ୍କୁ ପଚରାଉଚରା ଇଡି କରିସାରିଛି। ଟଙ୍କା କାରବାର ନେଇ ଶିବଙ୍କୁ ପଚରାଉଚରା ହୋଇପାରେ। ଗତ ଗୁରୁବାର ତାଙ୍କୁ 12 ଘଣ୍ଟା ଧରି ମାରାଥନ ଜେରା ଇଡି ତରଫରୁ କରାଯାଇଥିଲା।
ଯେତେ ଥର ଡାକିବେ ଏଠି ମୁଁ ଏତେ ଆସିବି, କିନ୍ତୁ ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ଆମ ମୋର ସାନ ଭାଇ କି ପୁଅ ପୁତୁରା ହେବେ, କିନ୍ତୁ ମିଛରେ ଲେଖୁଛନ୍ତି ହୋଟେଲ ଗୋଟେ ଛୋଟିଆ ହୋଟେଲରେ ଡିଲ୍ ହେଇଥିଲା। ଏସବୁ କଥା ଆମେ ପରିବାରରେ ଅଛି ନା ଭାଇ ନା। ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନି ନାହିଁ, ଆଉ ସେଟା ନା କ'ଣ ଆଉ ତାରଟା ନାଇଁ, ଆରଟା ଯୋଉଟା ଖଗେଶ୍ୱରକୁ ମୁଁ ଜାଣିନାହିଁ, ଅର୍ଚ୍ଚନାକୁ ଚିହ୍ନିଛି, ଜଗନ୍ଧୁ ତା ହଜବେଣ୍ଡ ମୁଁ ଜାଣିଛି, କିନ୍ତୁ ଜାଣିଛି ମାନେ ମୁଁ ଜାଣିନି। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳୁ। ଇଡି କୋର୍ଟରେ ସମସ୍ତେ ସାପଡ଼େ। ମୁଁ ଡାକିଛନ୍ତି, ଯେତେ ଥର ଡାକି ମୁଁ ଆସିବି। ମୋ ଘର ନାଇଁ ଇନକ୍ୱାରି ତମେ କ'ଣ ଜାଣିଛ? ମୁଁ କିଛି ଲିଙ୍କ ନାହିଁ। ମୁଁ ସେ ଗୋଟେ ଭିକ୍ଟିମ୍ ହେଇଥିଲା ପ୍ରମୋଦ ସ୍ୱାଇଁ କେସ୍ରେ। ମୁଁ କହିଲି ଭାଇ ଅନ୍ୟାୟ କେବେ କରନି, ନ୍ୟାୟ ସମସ୍ତଙ୍କୁ ଦିଆଯାଉ। ଯିଏ ବି କିଛି ହଁ ସେଟା ମୋ ଆକାଉଣ୍ଟକୁ ଜୀବନରେ କେହି ଟଙ୍କା ଶଳା ପଠେଇ ନାହାନ୍ତି, ମୁଁ ବି କାହାକୁ ଟଙ୍କା ଦେଇନି। ମୁଁ 2007 ମସିହାରୁ ମୁଁ ବଡ଼ ଲୋକ ଥିଲି, କୋଟିପତି ଥିଲି, ଯାତ୍ରାପାଟି ଓଡ଼ିଶାର ନମ୍ବର 1 ଓମଶ୍ରୀ କରିଥିଲି ମୁଁ। ତେଣୁ କାହା ଦରିଦ୍ର ପାପ ପଇସା ନେଇକିରି ଆମ ପରିବାର ଗୋଲ୍ଡ ମେଡାଲିଷ୍ଟ, ଏତେ ପାଠ ପଢ଼େଇକିରି ମୁଁ ମଣିଷ କରିଛି। ଇଏ ମୋ ଶ୍ୱଶୁର ଜଜ୍ ପରିବାରର ଭାଗ୍ୟ ଖରାପ। ଆଜି ନ୍ୟାୟ ପାଇଁ ମୁଁ ଆସିଛି। ଯେତେ ଥର ଇଡି ମାନେ ଭାଗ୍ୟ ଚିଠିଟା ପାଇଲେ, ଚିଠି ପାଇଲେ, I got the letter. ଯାଉଛ ଯିବନି ହୋଟେଲ, ଆପଣ ଯିବେନି।
ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ପୂର୍ବରୁ 12 ଘଣ୍ଟାର ଜେରା, ପୁଣି ଆଜି ଡକରା, କ'ଣ ଇଙ୍ଗିତ କରୁଛି ଶିବପ୍ରସାଦଙ୍କର ଲିଙ୍କକୁ ନେଇ ଏବଂ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଶିବପ୍ରସାଦଙ୍କର ରହିଛି ଅର୍ଚ୍ଚନାଙ୍କର ସହିତ ତାକୁ ନେଇ?
ନିହାତି ଭାବରେ ଆପଣ ଦେଖନ୍ତୁ, ହନିଟ୍ରାପ୍, ବ୍ଲାକମେଲ୍ ଏବଂ ଅର୍ଥ କାରବାର ଲିଙ୍କର ଇଡି ଖୋଲତାଡ଼ କରୁଥିଲା ବେଳେ ଆଜି ପୁନର୍ବାର ଦ୍ୱିତୀୟ ଥର ପାଇଁ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ ଇଡିରେ ହାଜର ହୋଇଛନ୍ତି। ତେବେ ଗତଥର 12 ଘଣ୍ଟା ଜେରା ହେଇଥିଲେ, ଇଡି ଯାହା ପଚାରିଛି କହିଥିଲେ, କିନ୍ତୁ ଆଜି ଇଡିରେ ହାଜର ହେବା ପୂର୍ବରୁ ହିଁ ଗଣମାଧ୍ୟମ ଆଗରେ କହିଥିଲେ କି ଦୋଷୀ ଧରାପଡ଼ୁ, ସତ ସାମ୍ନାକୁ ଆସୁ ଏବଂ ଗୁମର ଖୋଲୁ ଏବଂ ଦଣ୍ଡ ମିଳୁ, ଏ କଥା କହୁଛନ୍ତି। ଏବଂ ତା ସହିତ କହୁଛନ୍ତି ଅର୍ଚ୍ଚନାଙ୍କୁ ସେ ଚିହ୍ନିଛନ୍ତି ଏବଂ ଜଗବନ୍ଧୁଙ୍କୁ ମଧ୍ୟ ସେ ଜାଣିଛନ୍ତି ତାଙ୍କ ସ୍ୱାମୀ ବୋଲି, ଏବଂ ତାଙ୍କ ହୋଟେଲରେ କୌଣସି ପ୍ରକାର ଡିଲ୍ ହୋଇନାହିଁ ଏବଂ ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିକୁ ସେ ଜାଣିନଥିବା କହୁଛନ୍ତି। କିନ୍ତୁ କଥା ହେଉଛି କ'ଣ ପାଇଁ ତାହେଲେ ତାଙ୍କୁ ଦୁଇ ଥର ଡକାଯାଇଛି? ଯଦି କୌଣସି ପ୍ରକାର ଡିଲ୍ ନାହିଁ ତାହେଲେ ସିଏ କ'ଣ ଜାଣିଛନ୍ତି ଏ ବିଷୟରେ? ଏଇଟା ଜାଣିବା ପାଇଁ ତାଙ୍କୁ ଇଡି ଡାକିଛି କି ନା ତାଙ୍କ ସହିତ କୌଣସି ପ୍ରକାର ଅର୍ଥନୈତିକ କାରବାର ଥିଲା ଯେଉଁଥିପାଇଁ ତାଙ୍କୁ ଇଡି ଡାକିଛି? ତେଣୁ କେଉଁଠି ନା କେଉଁଠି ଅର୍ଚ୍ଚନାଙ୍କ ସହିତ କୌଣସି ପ୍ରକାର ଡିଲ୍ ମାନେ କୌଣସି ପ୍ରକାର କାରବାର ସମ୍ବନ୍ଧୀୟ ମାନେ ନେଣଦେଣ ରହିଛି, ଯେଉଁଥିପାଇଁ ତାଙ୍କୁ ଇଡି ଡାକିଛି ଏବଂ ବାରମ୍ବାର ମଧ୍ୟ ଡାକିଛି। ଏବଂ ସିଏ ଏ କଥା କହୁଛନ୍ତି ଯେତେ ଥର ଇଡି ଡାକିବ ସେ ଆସିବେ। ତେଣୁ ଆଜି ମଧ୍ୟ ସେ ଦ୍ୱିତୀୟ ଥର ହାଜର ହେଇଛନ୍ତି ଏବଂ ଇଡି ତାଙ୍କୁ କ'ଣ ଜାଣିବା ପାଇଁ ଚାହୁଁଛି ତାଙ୍କଠାରୁ ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଦ୍ୱିତୀୟ ଥର ତାଙ୍କୁ ଡକାଯାଉଛି। ଏବଂ ଅନ୍ୟପଟେ ଆପଣ ଜାଣିବେ କି ଆସୁଛି ଅର୍ଚ୍ଚନା ଆସୁଛି ଏବଂ ଅର୍ଚ୍ଚନା ଆସିଲେ ଖୋଲିବ ଅନେକ ମାନେ ଗୁମର ଖୋଲିବ କି କେମିତି କଳାହାଣ୍ଡିରୁ ଭୁବନେଶ୍ୱର ଆସି ଜିରୋରୁ କୋଟିପତି ହେଲେ, କେମିତି ଏଇ ହନିଟ୍ରାପ୍ ବ୍ଲାକମେଲିଂର ଏ ବ୍ଲୁପ୍ରିଣ୍ଟଟା ରଚା ଯାଇଥିଲା, କେମିତି ଏଇ କ୍ରାଇମ୍ ସିଣ୍ଡିକେଟ୍ରେ କେଉଁ କେଉଁମାନେ ଥିଲେ ଏବଂ ଅନ୍ୟ ଷଡ଼ଯନ୍ତ୍ରକାରୀମାନେ କିଏ ଯେଉଁମାନେ ଏବେ ବି ପରଦା ପଛରେ ରହିଛନ୍ତି, ଆଉ କେମିତି କୋଟି କୋଟି ଟଙ୍କା ଏ ବ୍ଲାକମେଲିଂ, ସେକ୍ସଟୋର୍ସନ ବା ରାଜ୍ୟର ଏ ହାଇ ପ୍ରୋଫାଇଲ ସେକ୍ସ ସ୍କାଣ୍ଡାଲ ଚାଲୁଥିଲା।
କିନ୍ତୁ ଆଲୋକ, ଆ ଭିତରେ ଏ ତଥ୍ୟ ବି ଆସୁଛି, ଏ ସୂଚନା ବି ଆସୁଛି କି ତମାମ ଡକରା ପରେ ଦୁଇଥର ତ ହାଜର ହେଇଥିଲେ ଶ୍ରଦ୍ଧାଞ୍ଜଳି, କିନ୍ତୁ ଶ୍ରଦ୍ଧାଞ୍ଜଳି ଏବେ ଆଭଏଡ୍ କରୁଛନ୍ତି, ଆସୁନାହାନ୍ତି।
ତାର ସବୁ ଗୁମର ଖୋଲିବ। ତେଣୁ ତା ପୂର୍ବରୁ
ସମନ ପରେ ସମନ ହେଇଛି, କିନ୍ତୁ ଆ ଭିତରେ ଡକରା ପାଇ ବି ସେ ଆସିନାହାନ୍ତି। କେତେଥର ସମନ ହେଲାଣି ଶ୍ରଦ୍ଧାଞ୍ଜଳି? କାରଣ ସିଏ ବି ଗୋଟେ ବଡ଼ ଏବଂ ମୁଖ୍ୟ ଲିଙ୍କ ଏ ପୁରା ମାମଲାରେ ପ୍ରସଙ୍ଗରେ, ଯୋଉଠୁ ମାମଲା ପୁରା ସାମ୍ନାକୁ ଆସିଥିଲା। ଇଡି କ'ଣ ଅପେକ୍ଷା କରିବ ନା ଗିରଫଦାରୀ ହେଇପାରେ? ଗିରଫଦାରୀ ପାଇଁ ପ୍ରସ୍ତୁତି କରୁଛି କି ଇଡି ଶ୍ରଦ୍ଧାଞ୍ଜଳିଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ଏଇ ଇଡିର ମାମଲାରେ ଯେହେତୁ ଇଡି ଏହାର ତଦନ୍ତ କରୁଛି ଇଡି ଏବଂ ଏ ବାବଦରେ ଗୋଟେ ଫ୍ରେଶ କେସ୍ ଇଡି କରିଛି, ତେଣୁ ଶ୍ରଦ୍ଧାଞ୍ଜଳି ଏ ମାମଲାରେ ଗୋଟେ କୋ ଆକ୍ୟୁଜ ବା ସବ୍ ଆକ୍ୟୁଜ ଅଛନ୍ତି। ଇଡି ତାଙ୍କୁ ଆକ୍ୟୁଜ ବୋଲି ଦର୍ଶାଇଛି, କିନ୍ତୁ ଇଡି ତାଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରିନଥିଲା। ଏବଂ ଆ ପୂର୍ବରୁ ଆପଣ ଦେଖିବେ ଶ୍ରଦ୍ଧାଞ୍ଜଳି ଦୁଇ ଦୁଇ ଥର ଇଡିରେ ହାଜର ହେଇଛନ୍ତି ଏବଂ ଦୁଇ ଦୁଇ ଥର ହାଜର ହେବା ପରେ ହାଜର ହୋଇ ସେ ଅନେକ ବିସ୍ଫୋରକ ତଥ୍ୟ ଦେଇଛନ୍ତି ଏବଂ ସିଏ ହିଁ ପ୍ରଥମ ବ୍ୟକ୍ତି ଯିଏକି ଏ ହନି ଟ୍ରାପ୍ ବ୍ଲାକମେଲିଂର ଅନେକ ଗୁଡ଼ିଏ ଗୁମର ତଥ୍ୟ, କୋଟି କୋଟି ଟଙ୍କା।
ଠିକ୍ ଅଛି, ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରୁଛୁ ଆପଣଙ୍କ ପାଖକୁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ଆଲୋକ, ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।